ଜଗଦୀଶ ଜହି ନେତ୍ର। ଘଣ୍ଟା ମୃଦଙ୍ଗ ପାହି ନିତ୍ୟಂ ବାଦ୍ୟ ବୃନ୍ଦୈ ଗୀତୈସ୍ତଥା ସ୍ତୁତିଭିତରತ್ರौ ଦିବୋଧୟାମଃ। ତୋ ସେବକେ ତିନି ବିଧାୟୁନି ଦେହି ଦାସ୍ୟಂ ନୀଳାଦ୍ରିନାଥ ଜଗଦୀଶ ଜହି ନେତ୍ର। କୌମାଦକୀ ନଳିନ ଚକ୍ର ଶଙ୍ଖପାଣି ଭକ୍ରାନୁକମ୍ପିତ ସନାତନ ଦେବାଦେବಂ କୈବଲ୍ୟଦାୟକ ହରେ ଜଗନ୍ନିବାସ ନୀଳାଦ୍ରିନାଥ ଜଗଦୀଶ ଜହି ନେତ୍ର। ହେମସ୍ୟ କଶ୍ୟପ ବରାହ ନୃସିଂହ ରୂପ ବ୍ରହ୍ମାଣ୍ଡନାଥ ନିଜ ତତ୍ତ୍ୱ ଗୁଣାନୁମତ୍ତଃ ବେଦାନ୍ତ ବେଦ୍ୟ ନିରବଦ୍ୟ ଗୁଣାତ୍ରିରାମ ନୀଳାଦ୍ରିନାଥ ଜଗଦୀଶ ଜହି ନେତ୍ର। ନୀଳାଦ୍ରିନାଥ ଜଗଦୀଶ ଜହି ନେତ୍ର। କେତେ ବଡ ଦୁନିଆକୁ କରୁଛି ପାରିରେ ଜଣେ ନାଉରୀ, ଜଣେ ନାଉରୀ। କେତେ ବଡ ଦୁନିଆକୁ କରୁଛି ପାରିରେ ଜଣେ ନାଉରୀ, ଜଣେ ନାଉରୀ, ଜଣେ ନାଉରୀ, ଜଣେ ନାଉରୀ। ଗଭୀର ନାଉରୀ କି ଜଣା, ବାଟୋଇ କି ଜଣା ନାହିଁ। ନଈର ଗଭୀର ନାଉରୀ କି ଜଣା, ବାଟୋଇ କି ଜଣା ନାହିଁ। ତାର ମାୟା ସିନା ତାକୁ ଏକା ଜଣା, ଜଗତକୁ ଜଣା ନାହିଁ, ଜଗତକୁ ଜଣା ନାହିଁ। ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟାର ଚରଣାର ବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଆଦ୍ୟନ୍ତ ବିହୀନ ବିଶ୍ୱ ବ୍ରହ୍ମାଣ୍ଡର ମହାମୂଳ ରୂପୀ ରୁଦ୍ର ମହାରୁଦ୍ର ସ୍ୱରୂପ ଦେବଦେବ ଶେଷଦେବ ବଳଦେବ ବଳଭଦ୍ର ଭଗବାନଙ୍କର ଚରଣାର ବିନ୍ଦରେ ଅନନ୍ତ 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 କୋଟି ପ୍ରଣାମ। ଜଗତ ଜନନୀ ସୃଷ୍ଟି କାରିଣୀ ବିଷ୍ଣୁ କମଳ ହୃଦୟ ବିହରଣୀ କୋଟି କୈବଲ୍ୟ ସୁଖ ପ୍ରଦାନ କାରିଣୀ ସଚି ଗୌରୀ କାତ୍ୟାୟିନୀ ଭଦ୍ରଦାୟିନୀ ମା ସୁଭଦ୍ରା ଦେବୀଙ୍କର ଅଭୟାର ଚରଣାର ବିନ୍ଦରେ ଅକିଞ୍ଚନର ଅନନ୍ତ ଅନନ୍ତ କୋଟି ପ୍ରଣାମ। କାହିଁକି ପ୍ରଭୁ, କାହିଁକି ଆପଣ ଦାରୁ ବ୍ରହ୍ମ, କାହିଁକି ଆପଣ ରାମ ଅବତାର, କାହିଁକି ଆପଣ କୃଷ୍ଣ ଅବତାର, ଆପଣ କାହିଁକି ବାମନ, ଆପଣ କାହିଁକି କଶ୍ୟପ, ଆପଣ କାହିଁକି ମୀନ, ଆପଣ କାହିଁକି ନୃସିଂହ? କାହିଁକି ଛଡା ଆମ ପାଖରେ ଆଉ କଣ ଥାଇପାରେ? ଆମେ କଣ ବୁଝିପାରିବା? କିଏ ବୁଝିବ ତା ଖେଳାକୁ, ତା ଲୀଳାକୁ, ସେ ତ ଘୁମୁରା ପାରା। କିଏ ବୁଝିବ ତା ଖେଳାକୁ, ତା ଲୀଳାକୁ, ସେ ତ ଘୁମୁରା ପାରା। କେବେ ମାଗି ନିଏ ଶ୍ରୀଫଳ, କେବେ ନିଏ ନା ଧରା। ସୁନ୍ଦର ଭାବରେ ବଞ୍ଚିବା ପାଇଁ ଆପଣ ହାତ ପାଦ ସବୁ ଦେଇ ଆପଣ କାହିଁକି ଯାଉ ଧାଇ ଯାଇଛନ୍ତି? କାହିଁକିର ପ୍ରଶ୍ନ ଛଡା ଆମ ପାଖରେ ଆଉ କଣ ଥାଇପାରେ? କଣ ମଣିଷ କହିବ? ସେ ପରା ଅନନ୍ତ ଆଉ ଆମେ ପରା ସୀମିତ। ତୁ ପରା ଅନନ୍ତ, ମୁଁ ପରା ସୀମିତ, ମନ ତ ଚୋରା ବାଲି ନ ରହିଲେ ପିଣ୍ଡରେ ମୋହର ତନକି ଖାଲି, ତନକି ଖାଲି। ହେ ଜଗଦୀଶ, ହେ ଜଗଦୀଶ, ହେ ଜଗଦୀଶ, ଆପଣ ଅଛନ୍ତି ଏ ପିଣ୍ଡରେ ବୋଲି ଆଜି ଜୀବ ଆପଣଙ୍କ କଥା କହୁଛି। ଏ କେତେ ଆଉ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯାହାର ଲୋମ କୂପରେ କୋଟି କୋଟି ବ୍ରହ୍ମାଣ୍ଡ ଝୁଲୁଛି, ଆଉ ତା ବିଷୟରେ ମଣିଷ କଣ କହିବ? ମଣିଷ କହୁଛି, ମୁଁ ସେଇ ଜଗନ୍ନାଥଙ୍କ କଥା କହୁଛି ଯେ ବେଦରେ ପୁରାଣ ପୁରୁଷ, ପୁରାଣରେ ପୁରୁଷୋତ୍ତମ। ଯେ ବେଦରେ ପରମ ପୁରୁଷ, ପୁରାଣରେ ପୁରୁଷୋତ୍ତମ, ଦ୍ୱାପରରେ ମର୍ଯ୍ୟାଦା ପୁରୁଷ, ତ୍ରେତାରେ ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ଦ୍ୱାପରରେ ଲୀଳା ପୁରୁଷୋତ୍ତମ, ଆଉ କଳିରେ ଦାରୁ ବ୍ରହ୍ମ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ପ୍ରଣିପାତ କରୁଛି ମହାପ୍ରଭୁ। ଆପଣ ବେଦ ଆପଣଙ୍କୁ କହିଲେ, ବେଦ ଉଦ୍ଘୋଷଣ କଲେ, ଅଦ୍ଦଉ ଜଗଦାରୁ ପ୍ଳବତେ ସିନ୍ଧୁ ପାରି ଅପୌରୁଷಂ ତଦା ରହସ୍ୟ ଦୁର୍ହଣୋ ତେନ ଗଚ୍ଛ ପରସ୍ପରಂ। ବେଦ ଉଦ୍ଘୋଷଣ କରୁଛନ୍ତି ଆଉ ଆପଣଙ୍କୁ କହୁଛନ୍ତି। ଉପନିଷଦ କହିଲେ, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ। ଆହା ହା ମହାପ୍ରଭୁ, ଆହା, ଅପୂର୍ବ ଅପୂର୍ବ କଥା ଆଉ ଗାଥା ବେଦ ଉଦ୍ଘୋଷଣ କଲେ। ଏଇ ବେଦରୁ ଆମେ ଶୁଣୁଛୁ ଆଉ ବେଦ କହୁଛୁ, ପରମ ଶାନ୍ତିର ଦାତା ସେ, ପରମ ଆନନ୍ଦ ଦାତା ସେଇ ପରମ ପୁରୁଷ ପରମ ବ୍ରହ୍ମକୁ ଦର୍ଶନ କରିବାକୁ ଚାହୁଁଛୁ, ତା ଏ ବହୁତ ଅଧିକ ସେପଟରେ ଥିବା ଦାରୁ ବ୍ରହ୍ମକୁ ଦର୍ଶନ କରି। ଉପନିଷଦ କହିଲେ, ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶୃଣୋତ୍ୟ କର୍ଣ୍ଣ। ଆରେ ହାତ ନାହିଁ, ଦାସିଆ ବାଉରୀ ପରି ଭକ୍ତ ଠାରୁ ହାତରୁ ସେ ନଡ଼ିଆ ନେଇପାରେ। ପାଦ ନାହିଁ, କୋଟି କୋଟି ଯୋଜନ ଡାକୁଥିବା ଭକ୍ତ ପାଖକୁ ସେ ଧାଇଁ ଯାଇପାରେ। ଏ ହଉଛି ଜଗନ୍ନାଥଙ୍କର ମହିମା, ଏ ହଉଛି ଜଗନ୍ନାଥଙ୍କର ମହିମା। ଯେତେବେଳେ ଅର୍ଜୁନ ଅଜ୍ଞାତବାସରେ ଥିଲେ ଆଉ ଏ ଅଜ୍ଞାତବାସରେ ସ୍ଥାନାନ୍ତରିତ ସ୍ଥାନରୁ ସ୍ଥାନ ପରିଭ୍ରମଣ କରିଲା ବେଳେ ଆଉ ଏ ଉତ୍କଳ ପ୍ରଦେଶର ଏଇ ମହୋଦଧି ତଟରେ ଯେତେବେଳେ ପହଞ୍ଚି ଆଉ ଏ ମହୋଦଧି ତଟରେ ମହୋଦଧିରେ ସ୍ନାନ କରି ଆଉ 3 ଦିନ ଧରି ଯେତେବେଳେ ସେ ବ୍ରତ ପାଳନ କରୁଛନ୍ତି, ଆଉ ଏଇ ବ୍ରତ ପାଳନ ଅବସରରେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା, ଜଗନ୍ନାଥଙ୍କୁ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି, ବହୁଭାଗ୍ୟବାନ କହୁଛନ୍ତି। ଏହା କାହାଣୀ ନୁହେଁ, ବ୍ୟାସ କହୁଛନ୍ତି। ଦ୍ୱାପରାନ୍ତେ, ଦ୍ୱାପର ଯୁଗର ଶେଷରେ, ଦ୍ୱାପରାନ୍ତେ ସମାୟାତୌ ତଦା କୃଷ୍ଣାର୍ଜୁନାବୁଭୌ, କୃଷ୍ଣ ଏବଂ ଅର୍ଜୁନ ଉଭୟ, କୃଷ୍ଣାର୍ଜୁନାବୁଭୌ ତ୍ରିଦିନାନି ସ୍ଥିତାବତ୍ର ବ୍ରତସ୍ଥୌ ମଧୁସୂଦନମ। କି ମଧୁସୂଦନ, ଏଇଠି ବ୍ରତ ଉପନୟନ କରୁଛନ୍ତି। ଆହା, ଆମ ଜଗନ୍ନାଥଙ୍କ କଥା କହିବା କାହିଁକି ମହାପ୍ରଭୁ? ଏ କଥା କହୁଛନ୍ତି ବ୍ୟାସ, କହୁଛନ୍ତି ମହାଭାରତ, ବେଦ କହୁଛନ୍ତି, ଉପନିଷଦ କହୁଛନ୍ତି, ବାଲ୍ମୀକି ରାମାୟଣ, ବାଲ୍ମୀକିରେ ରାମାୟଣରେ ବାଲ୍ମୀକି କହୁଛନ୍ତି, ଆରାଧୟ୍ୟ ଜଗନ୍ନାଥମ ଇକ୍ଷ୍ୱାକୁକୁଳ ଦୈବତମ ଆରାଧନୀୟ ମନୀଷମ ଦେବାନାମ ବାସ ବୈଶ। ଏଇ ବିଭୀଷଣ, କାହିଁକି ଦୁଃଖ କରୁଛ କାହିଁକି? ବିଭୀଷଣ କହୁଛନ୍ତି, ଭଗବାନ, ଆପଣ ଛାଡି ଚାଲିଯିବେ ଆଜି ଅଯୋଧ୍ୟାକୁ, ଆଉ ଆପଣଙ୍କର ଇଏ ଭକ୍ତ ଏ ବିଭୀଷଣ ବଞ୍ଚି ପାରିବ ତ? ଯାହାଙ୍କର ସେଇ ପଦ୍ମଲୋଚନ ପରି ନେତ୍ରକୁ ଦେଖି ଯାହାଙ୍କର ପାଦ ସେବା କରି ଏ ବିଭୀଷଣ ଆତ୍ମତୃପ୍ତି ପାଉଥିଲା, ଜୀବନରେ ସୁଖ ପାଉଥିଲା, ଶାନ୍ତି ପାଉଥିଲା, ସେ ତାଙ୍କ ଜୀବନ ନୟନର ନେତ୍ର ସ୍ୱରୂପ ଦର୍ଶନ ଦେଉଥିଲେ। ସେ ମୋ ପିଣ୍ଡରୁ ପ୍ରାଣ ଚାଲିଗଲା ପରି ଆପଣ ଯଦି ଅଯୋଧ୍ୟାକୁ ଯାଆନ୍ତି, ବଞ୍ଚି ପାରିବ ତ? କୁହନ୍ତୁ ପ୍ରଭୁ, ବଞ୍ଚି ପାରିବ? ଆଉ ବିଭୀଷଣକୁ ବୁଝେଇ କହୁଛନ୍ତି, ଏ ବିଭୀଷଣ, ଦୁଃଖ କରନି। ଆରାଧୟ୍ୟ ଜଗନ୍ନାଥମ ଇକ୍ଷ୍ୱାକୁ କୁଳ ଦୈବତମ, ଇକ୍ଷ୍ୱାକୁ ବଂଶରେ ଜନ୍ମ ନେଇଥିବା ଭଗବାନ ଜଗନ୍ନାଥ ମହାପ୍ରଭୁ, ଆରାଧୟ୍ୟ ଜଗନ୍ନାଥମ, ଜଗନ୍ନାଥଙ୍କୁ ଆରାଧନା କର। ଆରାଧୟ୍ୟ ଜଗନ୍ନାଥମ ଇକ୍ଷ୍ୱାକୁ କୁଳ ଦୈବତମ ଆରାଧନୀୟ ମନୀଷାମ, ଯାହାଙ୍କୁ ବେଦ ମୁନି ଋଷିମାନେ ଯାହାଙ୍କୁ ଆରାଧନା କରନ୍ତି, ଆରାଧୟ୍ୟ ମନୀଷାଂ ଦେବାନାମ ବାସ ବୈସହ, ଦେବତା ମାନଙ୍କ ସହିତ ଯିଏ ବାସ କରୁଛନ୍ତି, ଯିଏ ରହୁଛନ୍ତି, ସେଇ ଜଗନ୍ନାଥଙ୍କୁ ସ୍ମରଣ କଲେ, ସେଇ ଜଗନ୍ନାଥଙ୍କର ମନକୁ ଭାବନାକୁ ଆଣିଲେ, ସେଇ ଜଗନ୍ନାଥଙ୍କର ଚିନ୍ତା ଚେତନା କଲେ, ସେ ଜଗନ୍ନାଥଙ୍କ କଥା ଚିନ୍ତା କଲେ, ସେଇ ଚିନ୍ତାମଣିର କଥା ଚିନ୍ତା କଲେ, ତମ ଚିନ୍ତା ରହିଯିବ, ଚିନ୍ତା ରହିଯିବ, ଆଉ ଚିନ୍ତା ନାହିଁ। ଯୋଉଦିନ ଜଗନ୍ନାଥଙ୍କ କଥା ତମ ମନକୁ ଚିନ୍ତାରେ ଆସିଲା, ଯେବେଠାରୁ ତୁମେ ଜଗନ୍ନାଥଙ୍କୁ ଚିନ୍ତା କଲ, ସେବେଠାରୁ ତୁମେ ଅଚିନ୍ତା ହେଇଗଲ, ଅଚିନ୍ତା ହେଇଗଲ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ନାଥ ନାମ ନୀଳାଚଳେ, ନାଥ ନାମ ନୀଳାଚଳେ। ମାଟିର ଆଉ ଜଣେ ଅନବଦ୍ୟ ମହାନ ସ୍ରଷ୍ଟା, ମହାନ କବି, ଭକ୍ତ କବି କୃଷ୍ଣ ଦାସ କହିଲେ, ଜୟ ଜଗବନ୍ଧୁ ହେ ଯଦୁନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବଡ଼ ଦେଉଳେ ବିହାର ବଡ ଚିତା ବଡ ଚୂଳ, ଶୋଭା ଦିଶୁଛି କଳା ବ୍ରଜବାଳି ତଟ ଚନ୍ଦନ, ବ୍ରଜବାଳି ତଟ ଚନ୍ଦନ। ସମସ୍ତେ ଏଠି ସମସ୍ତେ ନିଜ ନିଜର ସମସ୍ତ ଭାବନାକୁ ପରିତ୍ୟାଗ କରିଛନ୍ତି, ନିଜ ନିଜର ସ୍ୱକୀୟ ଚିନ୍ତାଧାରାକୁ ଏଇଠାରେ ପରିତ୍ୟାଗ କରି ଆମ ଜଗନ୍ନାଥଙ୍କ ପାଖରେ ଶରଣ ନେଇଛନ୍ତି, ଜଗନ୍ନାଥଙ୍କ ପାଖରେ ଶରଣ ନେଇଛନ୍ତି। ସବୁ ଗୀତ, ସବୁ ଭଜନ, ସବୁ ତତ୍ତ୍ୱକୁ ଛାଡି ଏଇ ଜଗନ୍ନାଥର ଭଜନ ଗାଇ ଆନନ୍ଦ ପାଉଛି ଏ ଓଡିଆ। ଓଡିଆ ବୁଝେନି, ଓଡିଆ ବୁଝେନି ବେଦ ଶାସ୍ତ୍ର, ଓଡିଆ ବୁଝେନି, ଓଡିଆ ବୁଝେନି ପୁରାଣ ତତ୍ତ୍ୱର ମହିମା। ଓଡିଆ ବୁଝିଛି ଜୀବନର କଥା, ଜୀବନର ରକ୍ତ ପାଣି, ମାଟି ପାଣି ପବନରେ ଶିରା ପ୍ରଶିରାରେ ଯେ ଚଳଚଞ୍ଚଳ ହେଉଛି, ଜଗନ୍ନାଥଙ୍କୁ ଏତିକି ବୁଝିଛି। ତା ଭଜନ ଯେତେ ଶୁଣୁଥା, ନାମ ଗୁଣୁଥା, ସେ ତ ପାସୋରା, ସେ ତ ସୁଖ ପାସୋରା, ସେ ତ ପାସୋରା, ସେ ତ ସୁଖ ପାସୋରା। ମନ ଦିଅ ତାର ଚରଣେ, ସେ ତ ବୈକୁଣ୍ଠ ପରା, ସେ ତ ବୈକୁଣ୍ଠ ପରା, ସେ ତ ବୈକୁଣ୍ଠ ପରା, ସେ ତ ବୈକୁଣ୍ଠ ପରା। ଏଇ ବୈକୁଣ୍ଠକୁ ବୁଝିଛି, ଏଇଟା ହଉଛି ବୈକୁଣ୍ଠ। ଦେବ ମାନବରେ ଭେଦା ଭେଦ ନାହିଁ ଯେଣୁ, ଦେବ ମାନବରେ ଭେଦା ଭେଦ ନାହିଁ ଯେଣୁ, ବିଗତ ହେବାରୁ କୁଣ୍ଠା ବୈକୁଣ୍ଠ ତେଣୁ। ଏତେ ସବୁ କୁଣ୍ଠା ନାହିଁ। ଆରେ ଏଇ ତ ବୈକୁଣ୍ଠ, ଏଇ ମର୍ତ୍ତ୍ୟ ବୈକୁଣ୍ଠ। ଏଇ ବୈକୁଣ୍ଠକୁ ଗଲେ ତ ତାର ସବୁ କିଛି ପୁଣ୍ୟ, ମୁକ୍ତି, ମୋକ୍ଷ ପ୍ରାପ୍ତ ହେଲା, ଜୀବନର ଶାନ୍ତି, ଏଇ ତ ଜୀବନର ସବୁ କିଛି ପାଇଲା। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ମାନବୀୟ ଗୁଣ, ମାନବୀୟ ମୂଲ୍ୟବୋଧ, ଯାହା ପାଇଁ ଏ ମଣିଷ ଜନ୍ମ। ଆମେ କେବଳ ଏଇଥିପାଇଁ ଜନ୍ମ ହୋଇଛୁ, ଏ ଚାରୋଟି ଗୁଣକୁ ଲାଭ କରିବା ପାଇଁ। ସତ୍ୟ, ଶାନ୍ତି, ଦୟା, ଚାରୋଟି ଗୁଣ ପାଇଲେ ଜୀବନ ସାର୍ଥକ ହୁଏ। ମଣିଷର ଜୀବନ ଏଇଠି ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୁଏ। ମଣିଷ ଶିକ୍ଷା ଥାଉ, ଯେତେ ବିଦ୍ୟାଶାଳୀ ଥାଉ, ଯେତେ ପ୍ରତିପତ୍ତି ହେଇଥାଉ, ଯେତେ ଜ୍ଞାନୀ, ଯେତେ ବିଜ୍ଞ ହେଇଥାଉ, ଯଦି ତା ଭିତରେ ସତ୍ୟ ନ ରହିଲା, ଯଦି ଶାନ୍ତି ନ ରହିଲା, ଯଦି ଦୟା ନ ରହିଲା, ଯଦି କ୍ଷମା ନ ରହିଲା, ବାଟ ବାଣ୍ଟିଛନ୍ତି, ସାରା ବିଶ୍ୱକୁ ଜଣେଇଛନ୍ତି ବସୁଧୈବ କୁଟୁମ୍ବକମ, ଆମେ ସମସ୍ତେ ଭାଇ, ଆମେ ସମସ୍ତେ ଭାଇ। ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ପ୍ରଭୁ ଆପଣଙ୍କର ସନ୍ତାନ, ଆମେ ସମସ୍ତେ ଆପଣଙ୍କର ସନ୍ତାନ। ତୁମେ କେବଳ ଆମ ସ୍ୱାମୀ, ଆମେ ଆଉ କିଛି ନୁହେଁ, ଆମେ ଆପଣଙ୍କର ସେବକ। ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ନ ଜାଣ ଆହେ ପ୍ରଭୁ ଅନ୍ତର୍ଯାମୀ। ସାରା ଓଡ଼ିଶା, କୋଟି ବ୍ରହ୍ମାଣ୍ଡ, ଇଏ ଜଗତର ସମସ୍ତେ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇ ନାଥ ସ୍ୱାମୀ। କାହିଁ ଆମର କଣ ସ୍ୱାମୀ ନାହିଁ? ନାରୀ କହେ ସ୍ୱାମୀ, ଏଠି ପୁରୁଷ ବି କହେ ସ୍ୱାମୀ। ଆମେ ସମସ୍ତେ ନାରୀ, କେବଳ ଜଗନ୍ନାଥ ପୁରୁଷ, ସେ କେବଳ ଉପଭୋକ୍ତା, ଆମେ ତାଙ୍କର ଉପଭୋଗ୍ୟ। ସେ ଆମକୁ ଉପଭୋଗ କରିବା ପାଇଁ, ତାଙ୍କୁ ଆନନ୍ଦ ଦେବା ପାଇଁ ଆମେ ସମସ୍ତେ ଜନ୍ମ ନେଇଛୁ। ଆମେ ଆନନ୍ଦ ଦେବାକୁ ନୁହେଁ, ଆମେ ଆନନ୍ଦ ଦେବାକୁ ସମସ୍ତେ ତାଙ୍କରି ସେବାରେ ଲାଗି। ତୁମେ ମୋର, ମୁଁ ତୁମର, ଆହେ ମୋର ସ୍ୱାମୀ। ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, କି ନ ଜାଣ ଆହେ ପ୍ରଭୁ ଅନ୍ତର୍ଯାମୀ, ପ୍ରଭୁ ଅନ୍ତର୍ଯାମୀ। ନ ଜାଣ ପ୍ରଭୁ ଅନ୍ତର୍ଯାମୀ, ପ୍ରଭୁ ଅନ୍ତର୍ଯାମୀ। ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, କି ନ ଜାଣ ଆହେ ପ୍ରଭୁ ଅନ୍ତର୍ଯାମୀ। ଓଡ଼ିଆ ଏତିକି ଭଲ ପାଏ, ଓଡ଼ିଆ ଜଗନ୍ନାଥଙ୍କୁ ସମସ୍ତେ କହେ, ସ୍ୱାମୀ ଯାଏ ଆଉ ସ୍ତ୍ରୀ ବି ଯାଏ, ଦୁଇ ଜଣ ହାତ ଟେକି ଦେଇ କହିଦିଅନ୍ତି ଜଗନ୍ନାଥ ସ୍ୱାମୀ। ଆଉ ଓଡ଼ିଆ କିଛି ବୁଝେନି ପୁରାଣ ଶାସ୍ତ୍ର, ସେ ଏତିକି ବୁଝିଛି, ଓଡ଼ିଆ ଘରର ତ ମୁରବୀ, ତୁମେ ଦେଇ ନେଇ ପରବେ ଖୋଜା ପଡ ତୁମେ, ଆଗେ ହୁଏ ଠିଆ। କାଳିଆ ବିକଳ ଗୀତ ତୁମେ ବଳିଆ ଦାସର ମିତ, ତୁମେ ସବରା ସବରୀ ଅଇଠା କୋଳି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ବସନ ବନମାଳୀ। ଓଡ଼ିଆ ଘରର ତମେ ତ ମୁରବୀ, ତମେ ଦେଇ ପିଣ୍ଡି ଗୁଆ, ପୁନେଇ ପରବେ ଖୋଜା ପଡ ତୁମେ, ତୁମ ଆଗେ ହୁଏ ଦିଆ। ସାରିଆ ବିକଳ ଗୀତ, କଳିଆ ଦାସର ମିତ, ବନ୍ଧୁ ମହାନ୍ତିର ସୁବର୍ଣ୍ଣ ଥାଳି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଏ ଓଡ଼ିଆ ପୁଅ କହେ ଆମେ କିଛି ଜାଣିନୁ, ଆବଶ୍ୟକ ନାହିଁ, ଆମେ ବେଦ ଜାଣିବା ଆବଶ୍ୟକ ନାହିଁ, ଆମେ ପୋଥି ପୁରାଣ ଜାଣିବା ଆବଶ୍ୟକ ନାହିଁ, ଆମେ ଶାସ୍ତ୍ର ବୁଝିବା ଆବଶ୍ୟକ ନାହିଁ। ଆମେ ଏତିକି ବୁଝିଛୁ, ଜନ୍ମରୁ ଯାହାର ନାଁରେ ଏ ଜୀବନ ଯୋଡି ହେଇଯାଏ। କଥା ଖେଳାକୁ ତା ଲୀଳାକୁ ସେ ତ ଗୁମୁରା ପାରା। ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଛି, କିଏ ଅଛି ବୁଝେଇ ଦେଇପାରିବ ଯେ ବ୍ରାହ୍ମଣ ଠାରୁ ଗୋଇଠା ଖାଇ ମହାପ୍ରଭୁ ବୋଲାଏ, ଯିଏ ସବରା ସବରୀର ଅଇଠା କଳି ଖାଇ କି ମହାପ୍ରଭୁ ବୋଲାଏ, ବଡ ଠାକୁର ବୋଲାଏ, କେମିତି ହୁଏ? କେମିତି ହୁଏ? କେଉଁ ଶାସ୍ତ୍ର ଆଉ ନିଷ୍ପାଦିତ କରିବ? କିଏ ପ୍ରମାଣ ଦେଇପାରିବ? ବେଦ ତ କହୁଛି ମୁଁ ଜାଣିନି। ନେତି ନେତି ମୁଁ ନିଗମ ନେତି ଶିବ ଧ୍ୟାନ ନ ପାୱା। ଆରେ ନିଗମ ନେତି ଶିବ ଧ୍ୟାନ ନ ପାୱା। ବେଦ ଯାହାକୁ କହନ୍ତି ନେତି ମୁଁ ଜାଣିନି ଜାଣିନି, ଶିବ ମଧ୍ୟ ଯାହାକୁ ଧ୍ୟାନରେ ପାଆନ୍ତି ନାହିଁ। ଏଇ ଜଗନ୍ନାଥଙ୍କ କଥାକୁ ମଣିଷ କହିବ, ଇଏ ଗବେଷକ କହିବେ, ଐତିହାସିକ କହିବ, ଅତ୍ୟନ୍ତ ହାସ୍ୟାସ୍ପଦ, ଅତ୍ୟନ୍ତ। କେବଳ ତ ଭଜନ ଟିକେ ଦି ପଦ ଗାଇ ତା ଜଳ ତୁଳସୀ ପାଇ ଏ ଜୀବନକୁ ସାର୍ଥକ କରିବ। ତା ଛଡା ଆମ ପାଖରେ ଆଉ କିଛି ନାହିଁ, କେବଳ ପ୍ରେମରେ, କେବଳ ପ୍ରେମରେ। ଜଗନ୍ନାଥ ଏଇଥିପାଇଁ ଠାକୁର ଦାସିଆ ବାଉରୀ ହାତରୁ ନଡିଆ ନେଇଛି, ସେ ସବରା ସବରୀର ଅଇଠା କୋଳି ଖାଇଛି, ସେ ବନ୍ଧୁ ମହାନ୍ତି ପାଖରେ ସୁବର୍ଣ୍ଣ ଥାଳିରେ ଅନ୍ନ ବ୍ୟଞ୍ଜନ ବାଢି ଦେଇଛି, ସେ ଭକ୍ତ ସାଲବେଗକୁ ଜାବୁଡି ଧରିଛି, ରଥରୁ ତା ଭକ୍ତ ନ ଆସିବା ଯାଏ ରଥକୁ ଅଟକେଇ ରଖିଛି। ଯୋଉ ଭକ୍ତ ସାଲବେଗ ସେଦିନ ଅତି ଆକୁଳ ଓ ଆବେଗ ଭରା ହୃଦୟରେ କହିଥିଲା, ଆହେ ରଥ ବର ଚଢା, ମୋ କପାଳ ଏତେ ପୋଡା, ମୋ ପାଇଁ ସହିଲ ପ୍ରଭୁ କେତେ କଷଣ, ଜାତିରେ ମୁଇଁ ଯେ ହୀନ ଦୋଷକ୍ଷମ ନବଘନ, ଜାତିରେ ମୁହିଁ ଯେ ହୀନ ଦୋଷକ୍ଷମ କ୍ଷମ ନବଘନ, ବଳ ଗଣ୍ଡି ପରେ ପ୍ରଭୁ ହୁଅ ଗମନ, ଜାତିରେ ମୁଁ ହୀନ ସ୍ୱଭାବ, ଇଏ ଦିନହୀନ ଜବନରେ ଏତେ ସରାଗ। ଏ ଜଗନ୍ନାଥେ, ମୁଁ ଆସୁଥିଲି, ମୁଁ ଆସିବା ବିଳମ୍ବ ହେଲା ବୋଲି ଆପଣ ମୋ ପାଇଁ ରଥକୁ ଅଟକେଇ ଦେଲେ। ଆଉ ଏ ରଥ ଗଡୁନି ଗଡୁନି କହି ଏ କୋଟି କୋଟି ଭକ୍ତ ଆପଣଙ୍କୁ କେତେ ଯେ ଗାଳି ଦେଇନଥିବେ। ଆଉ ଏ କୋଟି କୋଟି ଭକ୍ତଙ୍କର ଓଇ ରାଧା ରଖି ଯଶୋମତୀ ମା, କାଳିଆରେ କାଳିଆ ତୁ ସତ କହ କାହାର, ପ୍ରେମମୟୀ ରାଧାର କି ଯଶୋମତୀ ମାର, ରଘୁ ଅରକ୍ଷିତ କିମ୍ବା ବନ୍ଧୁ ମହାନ୍ତିର, କହ ତୁ କାହାର, କହ ତୁ କାହାର, କହ ତୁ କାହାର, କହ ତୁ କାହାର। ସେଦିନ କୋଟି କୋଟି ଜନତା ଏଇ କଥା କହୁଥିଲେ, ହେ ଜଗନ୍ନାଥ ତୁ କାହାର? ତୁ ଏ ଭକ୍ତ ସାଲବେଗର ନା କୋଟି କୋଟି ଭକ୍ତମାନଙ୍କର? ତୁ ଗୋଟିଏ ଭକ୍ତ ପାଇଁ ତୋ ରଥ ଅଟକି ଯିବ, ତୁ ଜଣକୁ ଚାହୁଁ ନା ଏ କୋଟିଏ ଭକ୍ତକୁ ଚାହୁଁ? ଆଉ ଜଗନ୍ନାଥ ଉଦ୍ଘୋଷଣ କରୁଛନ୍ତି। ସେଦିନ ସମସ୍ତ ଭକ୍ତମାନେ ଏଇ ପ୍ରଶ୍ନ ପଚାରୁଛନ୍ତି। ସେଥିରେ ସେ ଚକା ଚକା ଆଖିକୁ ହାତ ବଢେଇ କହ ତୁ କାହାର? ଜଗନ୍ନାଥ ଉଦ୍ଘୋଷଣ କଲେ, କଣ କହିଲେ? ମୁଁ ଏକା ଭକତର, ମୁଁ ଏକା ଭକତର, ମୁଁ ଏକା।
ପଦ। ଚାଣ୍ଡାଳ ହେଲେ କିସ ହେଲା, ଚାଣ୍ଡାଳ ହେଲେ କିସ ହେଲା, ମୋ ନାମ ତୁଣ୍ଡରେ ଧରିଲା, ଯେଣୁ ମୋ ନାମ ଉଚ୍ଚାରିଲା ସକଳ ତପସ କଲା। ଆରେ ସେ ଚାଣ୍ଡାଳ ହଉ, ମୁସଲମାନ ହଉ, ଯାହା ହେଉ, ମୋ ନାଁ ଧରିଛି ସେ, ମୋ ନାଁ ଧରି ଧରି ଆସୁଛି। ଆଉ ତା ହୃଦୟରେ ଏଇ ଗୋଟିଏ କଥା, ଜଗନ୍ନାଥ ପଳେଇଯିବ ତମେ, ମୁଁ ନ ଯାଇ ଆପଣ ପଳେଇବେ, ମୁଁ ଏତେ ବାଟରୁ ଯାଇଛି ଟିକେ ଦେଖା କରିବା ପାଇଁ। ତେବେ ହୃଦୟର ମନ କଥା ତମେ ବୁଝିପାରିବ। ଆଉ ଜଗନ୍ନାଥ କହୁଛନ୍ତି, ସାଲବେଗ, ତୁ ବୁଝିବୁ କେମିତି, ମୁଁ ପରା କଥା ଦେଇଛି ରେ। କୋଉ କଥା ପ୍ରଭୁ? ହଁ, ମୁଁ କଥା ଦେଇଥିଲି। ଆରେ ଏ ଦ୍ୱାପର ଯୁଗର ସରିବା ସମୟରେ, ଯେତେବେଳେ ଦ୍ୱାପର ଯୁଗର ଅନ୍ତକାଳ ଘଟିଛି, ଆଉ ମୁଁ ଯେତେବେଳେ ଏ ଶିଆଳି ଲଟାରେ ଶୋଇଛି, ଯେତେବେଳେ ଏ କଳିଟା ଆସି ମୋ ପାଖରେ ପହଞ୍ଚି, ଆଉ ଏ କଳି ପହଞ୍ଚି ଯାଇ ମୋ ପାଖରେ ଆକୁଳ ନିବେଦନ କରୁଛି। କଳି କହୁଛି, ପ୍ରଭୁ ଆପଣ ଆଉ କୋଉ ଅବତାର ନେବେ କଣ? ଆପଣ କଣ ଆଉ ଥରେ ପୁଣି ନୃସିଂହ ଅବତାର ପରି ଏକ ଭୟଙ୍କର ଅବତାର ପରେ ନେବେ? ଶୋଇଛନ୍ତି ଶିଆଳି ଲତାରେ, ଆଉ ଶରବିଦ୍ଧ ହେଇଛି, ଚାରା ଶବର ଶରବିଦ୍ଧ କରିଛି, କଳି ପହଞ୍ଚିଛି। କଳି କହୁଛି, ଶିଆଳି ଲତାରେ ଶୋଇଥିଲେ ହରି, ସମୟ କଳି ପ୍ରଭୁ ପାଦ ଧରି ଗୁହାରି କରନ୍ତି ମା, ଏ ଶୁଣିବ ଜଗନ୍ନାଥ ମହିମା, ଆସ ଶୁଣିବ ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଆସ ଶୁଣିବ ଜଗନ୍ନାଥ। ଏଇ ଯୁଗରେ ମାଗୁଛି କଣ କୁହ କଳି? ଆରେ ତମେ ତ ଦ୍ୱାପର ଯୁଗରେ ମତେ ମାଗିଥିଲ ଚାରୋଟି ଜାଗାରେ ରହିବା ପାଇଁ, ସେ ଦ୍ୟୁତ କାମିନୀ ମଦ୍ୟପାନ, ସେ ଦ୍ୟୁତ କ୍ରୀଡା ପାଖରେ ରହିବ, କାମିନୀ ଚିନ୍ତା କରୁଥିବା ଲୋକ ପାଖରେ ରହିବ, ମଦ୍ୟପ ମାନଙ୍କ ପାଖରେ ରହିବ, ଆଉ ଯୋଉଠି ଜୀବକୁ ମାରଣ ଜୀବ ହତ୍ୟା କରାଯାଉଥିବ ସେଠି ରହିବ, ଆଉ ଗୋଟିଏ କଥା ସୁବର୍ଣ୍ଣ ପାଖରେ ରହିବ। ଏଇ କଥା ମୁଁ ତମକୁ କହିଥିଲି, ମୁଁ ବୁଝେଇକି କହିଥିଲି, ମୋର ମନେ ଅଛି। ଆଉ କଣ ମାଗୁଛ ପ୍ରଭୁ? ମୁଁ କିଛି ଯେ କଳି ଯୁଗରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ, ସେ ଯେଉଁଠାରେ ଡାକିବ ତୁମକୁ ତାରକ। ମାଗୁଛି କଳି ଯୁଗରେ ଆପଣ ରହିବେ, ଆପଣ ନିଜ ପ୍ରତ୍ୟେକ ଜୀବ ନିଜର କର୍ମ ଅନୁସାରେ ଫଳ ଭୋଗ କରିବେ। ପ୍ରଭୁ ଆପଣ ମଧ୍ୟ ସେଇ କର୍ମ ଅନୁସାରେ ଆପଣ ମଧ୍ୟ ଆଜି ଶରବିଦ୍ଧ ହେଇଛନ୍ତି କର୍ମ ଫଳକୁ ଭୋଗ କରିବା ପାଇଁ। ପ୍ରଭୁ ହଁ ରେ, ସତ କଥା, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ମତେ ମଧ୍ୟ ଆଜି ସେଇ ମୃତ୍ୟୁକୁ ସାମ୍ନା କରିବାକୁ ପଡୁଛି, ମୋ କର୍ମର ଫଳକୁ ମତେ ଭୋଗ କରିବାକୁ ପଡୁଛି। ତ୍ରେତା ଯୁଗରେ କରିଥିବା କର୍ମ କି ମତେ ମଧ୍ୟ ଜାରାଶବର ରୂପରେ ଇଏ କଷ୍ଟ ଭୋଗ କରିବାକୁ ପଡିଲା। କଣ କହୁଛୁ କଳି? ପ୍ରଭୁ ଇଏ କଳି ଯୁଗରେ ପ୍ରତ୍ୟେକ ଜୀବ ନିଜ ନିଜର କର୍ମ ଫଳ ଭୋଗିବେ, ଆଉ ଆପଣଙ୍କୁ ଯିଏ ଡାକିବେ ଆଗ ପରି ଆପଣ ଆଉ ଯିବେନି। ଆଚ୍ଛା, ଯଦି ମୁଁ ରହିବି କଣ ହବ? ନା ହାତ ପାଦ ହୀନ ହୋଇ କଳି କାଳେ ନୀରବେ ବସିବ ବସିଣ ଦେଉଳେ, ହାତ ପାଦ ହୀନ କଳି କାଳେ ନୀରବେ ଦେଖିବ ବସିଣ ଦେଉଳେ, ଗୁହାରି ମହିମା, ଆସ କିଏ ଶୁଣିବ ଜଗନ୍ନାଥ ମହିମା, ଆସ କିଏ ଶୁଣିବ ଜଗନ୍ନାଥ ମହିମା। ଆପଣ ହାତ ପାଦ ରହିବନି, ଆରେ ଯଦି ହାତ ନ ରହିବ, ମୋର ପାଦ ନ ରହିବ, ମୁଁ ତ ଗୋଟିଏ ଜଡ଼ କାଠ ଗଡ ଭଳି ହେଇଯିବି। ହଁ ପ୍ରଭୁ, କଣ ଲାଭ ହେଲା? ଆପଣ ସତ୍ୟ ଯୁଗରେ ଏଇଭଳି ଅବତାର ନେଲେ, ଆପଣ ନୃସିଂହ ଅବତାର ନେଲେ, ଆପଣ ବରାହ ଅବତାର ନେଲେ, ଆପଣ ଏତେ ସବୁ ଅବତାର ନେଲା ପରେ ଏ ମଣିଷର କିଛି ପରିବର୍ତ୍ତନ ହେଲା? ଯୋଉ ଉଦ୍ଦେଶ୍ୟରେ ଆପଣ ନିଜର ସ୍ୱରୂପକୁ ବିସ୍ତାରିତ କଲେ, ଯୋଉ ଭୟଙ୍କର ରୂପକୁ ଜଗତକୁ ଦେଖେଇଲେ, ସାରା ଜଗତବାସୀ ତ୍ରାହି ତ୍ରାହି ଡାକିଲେ, ଦେବ ଦାନବ ଦକ୍ଷ ନାଗ କିନ୍ନର ସମସ୍ତେ ସେଦିନ ଭୟଭୀତ ହେଲେ ଆଉ ଆକୁଳ ଭାବରେ କହିଲେ, ପ୍ରଶମିତ ହେଇଯାଆନ୍ତୁ ପ୍ରଭୁ, ପ୍ରଶମିତ ହେଇଯାଆନ୍ତୁ, ଭୟଙ୍କର ରୂପ ଆଉ ଦେଖାନ୍ତୁ ନାହିଁ, ଆଉ ଦେଖାନ୍ତୁ ନାହିଁ। ଏଇ ସାରା ଜଗତର ସମସ୍ତ ଜୀବ ଦେବତା ମାନେ ବ୍ରହ୍ମା ଠାରୁ ଶିବ ଇନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ପାଖରେ ହାତ ଯୋଡ଼ିଦେଲେ। ସେଦିନ ହୁଏତ ଅନୁଭବ ହେଲା ଯେ ଏବେଠାରୁ ଏ ସମାଜରେ କିଛି ପରିବର୍ତ୍ତନ ଆସିବ, ଜଗତରେ କିଛି ପରିବର୍ତ୍ତନ ଆସିବ। ଇଏ ଅସୁର ମାନଙ୍କର ବିଲୋପ ହେଇଗଲା, ଇଏ ଆସୁରିକ ସ୍ୱଭାବ ମଣିଷ ପାଖରୁ ଦୂରେଇ ଗଲା, ମଣିଷ ଭିତରେ ଏ ଚାଣ୍ଡାଳ ଭାବ ଦୂରେଇ ଗଲା, ମଣିଷ ଭିତରେ ଏଇ ଅମଣିଷ ପଣିଆ ଦୂରେଇ ଗଲା, ମଣିଷ ଭିତରେ ଏବେ ମାନବତ୍ୱ ଦିବ୍ୟମାନ, ଏଠି ମାନବିକ ମୂଲ୍ୟବୋଧ ବିରାଜମାନ କରିବ, ମଣିଷ ଏବେ ଦେବତା ପାଲଟି ଯିବ, ଦେବତା ହେଇଯିବ। କଣ ହେଲା ପ୍ରଭୁ? ସମସ୍ତେ ଅମଣିଷ ହେଇଗଲେ। ଦେଖ ଦେଖ ଏ ସଂସାର ହୋଇ ଯାଉଅଛି ନାର ଖାର ଯେ ସ୍ୱାମୀ, ଦେଖ ଏ ସଂସାର, ଏ ସଂସାର ହୋଇ ଯାଉଅଛି ନାର ଖାର, ହୋଇ ଯାଉଅଛି ନାର ଖାର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର, ଦେଖ ଏ ସଂସାର। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ସର୍ବେ କଲେ ଅବିଚାର, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ସର୍ବେ କଲେ ଅବିଚାର, ଆତ୍ମହିଂସା କରି କପଟ ଆଚରି ହୋଇଲେଣି ପରା ପର ଯେ ସ୍ୱାମୀ, ଦେଖ ଏ ସଂସାର, ଦେଖ ଏ ସଂସାର। ଆପଣ ଯୋଉ ଉଦ୍ଦେଶ୍ୟରେ ଏ ଜଗତକୁ ସୃଷ୍ଟି କରିଥିଲେ, ଆପଣ ଯୋଉ ଉଦ୍ଦେଶ୍ୟରେ ଜଗତକୁ ସୃଷ୍ଟି କରିଥିଲେ, ଏ ଜଗତକୁ ଏଇଥିପାଇଁ ସୃଷ୍ଟି କରିଥିଲେ, ଏ ଜଗତରେ ଯେତେ ସବୁ ଜୀବଜନ୍ତୁ ସୃଷ୍ଟି କଲେ, ଯେତେ ସବୁ ଗଛଲତା ପ୍ରାଣୀ ସବୁ ସୃଷ୍ଟି କଲେ, ତା ଭିତରୁ ମଣିଷକୁ ଯେଭଳି ଭାବରେ ମହାନ ସୃଷ୍ଟିର ମହାନ ସ୍ରଷ୍ଟାର ମାନ୍ୟତା ଦେଲେ, ଯେ ଶ୍ରେଷ୍ଠ ଜୀବର ମାନ୍ୟତା ଦେଲେ, ଏଇ ମଣିଷ ସମସ୍ତ ପ୍ରାଣୀମାନଙ୍କୁ ଆନନ୍ଦ ଦେବା ପାଇଁ ଏ ସାରା ପ୍ରାଣୀ ଜଗତର ଦାୟିତ୍ୱ ଏ ମଣିଷ ହାତରେ ନ୍ୟସ୍ତ କଲେ। ମଣିଷ ଭିତରେ ଦିବ୍ୟ ଚେତନା ଦେଲେ, ଶିକ୍ଷା ଦେଲେ, ସଂସ୍କାର ଦେଲେ, ପିତାମାତା ଦେଲେ, ଗୁରୁ ଆଚାର୍ଯ୍ୟ ଦେଲେ, ତାକୁ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦେଲେ, ତା ହାତରେ ସାରା ଦୁନିଆକୁ ସମର୍ପିତ କରିଦେଲେ। ଏ ମଣିଷ କଣ ହେଲା? ନା ଆତ୍ମକଲ୍ୟାଣ ଆଉ ପରମାନନ୍ଦ ପ୍ରାପ୍ତି ହେଲା, ନା ନିଜେ ଭଲରେ ରହିଲା, ନା ଏ କାହାକୁ ଭଲରେ ରଖେଇଦେଲା। ଯୋଉ ଉଦ୍ଦେଶ୍ୟରେ ଜଗତକୁ ସୃଷ୍ଟି କରିଥିଲେ, ସେ ଜଗତକୁ ଆହୁରି ସୁନ୍ଦର କରିବ, ସେ ସବୁଜ ଶ୍ୟାମଳାରେ ପରିପୂର୍ଣ୍ଣ କରିବ, ସେ ଜଗତରେ ଖୁସି ହସ ଆନନ୍ଦ ପ୍ରେମ ମୈତ୍ରୀର ବାର୍ତ୍ତା ବାଣ୍ଟିବ। ସେ ଆତ୍ମସ୍ୱାର୍ଥରେ ଅନ୍ଧ ହେଇଗଲା, ଏଠି କାମୁକ ପୁରୁଷ ପାଲଟିଗଲା, ଏଠି ବିବେକହୀନ ହେଇଗଲା, ଏଠି ବିବେକରେ ଅନ୍ଧ ହେଲା, ଏଠି ସ୍ୱାର୍ଥରେ ଅନ୍ଧ ହେଲା, ଅହଙ୍କାରରେ ଅନ୍ଧ ହେଲା, ଏଠି ଅହଙ୍କାରରେ ଅନ୍ଧ, ଏଠି ମୋହରେ ଅନ୍ଧ, ଏଠି ସ୍ୱାର୍ଥରେ ଅନ୍ଧ, ଏଠି ଜ୍ଞାନ ବିଜ୍ଞାନରେ ଅନ୍ଧ। ଏ ଆଖି ଥାଇ ଏ ମଣିଷ ଅନ୍ଧ ପାଲଟିଗଲା, ପାଲଟିଗଲା। ଅହଙ୍କାରୀ ଧୃତରାଷ୍ଟ୍ର ଜନ୍ମ ଦେଲା ଦୁର୍ଯ୍ୟୋଧନ ମାନଙ୍କୁ। ଏ ପୃଥିବୀ ପ୍ରକମ୍ପିତ ହେଲା ଏଇ ଦୁର୍ଯ୍ୟୋଧନ ମାନଙ୍କ ପାଇଁ। ଏଭଳି ଅହଙ୍କାରୀ ବାପ ଆଉ ଏଭଳି ପୁଅ ମାନଙ୍କୁ ଜନ୍ମ ଦେଲା। ଏ ଜଗତ ଆଜି ସମସ୍ତେ ସେଇମିତି ଭାବେ। ଏ ଜଗତରେ ଶାନ୍ତି ନାହିଁ, କେବଳ ଅଶାନ୍ତି, ଅଶାନ୍ତି। ସତ୍ୟ ନ ରହିବ କାହାରି, ସର୍ବେ ହୋଇବେ ନଷ୍ଟ, ତାଙ୍କ ପାଇଁ ସବୁ ପ୍ରାଣୀ ପାଇବେ ବହୁ କଷ୍ଟ।
ତାଙ୍କ ପାଇଁ ସବୁ ପ୍ରାଣୀ ପାଇବେ ବହୁ କଷ୍ଟ, ତାଙ୍କ ଯୋଗୁ ସବୁ ପ୍ରାଣୀ ପାଇବେ ବହୁ କଷ୍ଟ। ସତ୍ୟ ନ ରହିବ କାହାରି, ସର୍ବେ ହୋଇବେ ନଷ୍ଟ। ତାଙ୍କ ଯୋଗୁ ସବୁ ପ୍ରାଣୀ ପାଇବେ ବହୁ କଷ୍ଟ। ତେଣୁ ସମସ୍ତେ ଗଞ୍ଜେଇ ମଦିରା ପାନ କରି ଏଇ ଲୋକମାନଙ୍କ ପାଇଁ ଅନ୍ୟ ସାଧାରଣ ଲୋକମାନେ କଷ୍ଟ ପାଇବେ, ଅନ୍ୟ ଲୋକମାନେ ସାଧୁ ସନ୍ଥ ମାନେ କଷ୍ଟ ପାଇବେ। ଏ ଗଞ୍ଜେଇ ମଦିରା ପାନ କରି ସେମାନେ ଉତ୍ପୀଡ଼ନ କରିବେ ସମାଜରେ। କାରଣ ମଣିଷ ଠାରୁ ଆରମ୍ଭ କରି ସାଧୁ ସନ୍ଥ ମାନେ ତ୍ରାହି ତ୍ରାହି ଡାକିବେ, ତ୍ରାହି ତ୍ରାହି ଡାକିବେ। ଆଜି ଯୋଉ ପରିସ୍ଥିତି ସମାଜରେ ହେଉଛି, କଳି କହୁଛି ପ୍ରଭୁ, କଳି କହୁଛି, ଲାଭ କଣ ହବ? ଆପଣ କେତେ ଜଣଙ୍କୁ ମାରିପାରିବେ? ଆପଣ କଣ ଧ୍ୱଂସ କରିଦେବେ ଇଏ ସୃଷ୍ଟିକୁ? କୁହନ୍ତୁ ପ୍ରଭୁ, ଆପଣ କଣ ପୁଣି ନିସନ୍ତାନ ହେଇଯିବେ? କୁହନ୍ତୁ, ଯଦି ସମସ୍ତେ ବି ମରିଯାଆନ୍ତି ତାହେଲେ ଆପଣଙ୍କୁ ଭଗବାନ ଡାକିବ? ଭକତ ନଥିଲେ ଭଗବାନ ବୋଲି କିଏ କହିବ କାହିଁକି? ସୃଷ୍ଟି ବିନା ପରମର ଖେଳ ଅସମ୍ଭବ ନୁହଇ,
ସେଦିନ ଉଠୁନ ବି।
ଅସମ୍ଭବ ନୁହଇ, ଅସମ୍ଭବ ନୁହେଁ ପ୍ରଭୁ।
ପାତି।
ଯଦି ଜୀବ ଭକ୍ତ ନ ରହିବ, କିଏ ଭଗବାନଙ୍କୁ ଡାକିବ? କିଛି ଭକ୍ତ ବି ଅଛନ୍ତି ପ୍ରଭୁ। ଆପଣ କାହା ସାଙ୍ଗରେ ଖେଳିବେ କୁହ ପ୍ରଭୁ? ଆଜି ବି ଭକ୍ତ ଅତି ଆକୁଳ ଭାବରେ କହେ, ମୁଁ ହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ?
No text. 0 minutes 7 seconds of 4 minutes 34 seconds.
ବଡ ଅବୁଝା ଠାକୁର, ବଡ ଅବୁଝା ଠାକୁର, ବଡ ଅବୁଝା ଠାକୁର, ବଡ ଅବୁଝା ଠାକୁର। ଥାଇବ କିଏ ତତେ ସାଧ୍ୟ ଅଛି କାର? ବଡ ଅବୁଝା ଠାକୁର, ବଡ ଅବୁଝା ଠାକୁର। ତେଣୁ ହେ ଭଗବାନ, ଆପଣ କଣ ବିନାଶ କରିପାରିବେ? ସମସ୍ତଙ୍କୁ କରିପାରିବେ। ତେଣୁ ଆପଣ ଗୋଟିଏ ସିଦ୍ଧାନ୍ତ ନିଅନ୍ତୁ, ଆପଣ ଦାରୁ ହେଇଯାଆନ୍ତୁ, ଦାରୁ ହେଇଯାଆନ୍ତୁ।
ଦେ ମତେ ମୁଁ କରିଦେ।
କାହିଁକି ଦାରୁ ବ୍ରହ୍ମ ହେଲେ ଜଗନ୍ନାଥ? କାହିଁକି ଦାରୁ ବ୍ରହ୍ମ ହେଲେ? ତେଣୁ ଦାରୁ ହେଇଗଲେ ଜଗନ୍ନାଥ। କହିଲେ ଠିକ ଅଛି, ମୁଁ ଦାରୁ ଏ ଆଉ ହାତ ଗୋଡ ରହିବନି? କହିଲେ ହଁ, ଏଇଥିପାଇଁ ସୁବିଧା କଣ ଅଛି? ଆରେ ମୁଁ ସେ କାଠର ଦିଅ ହେଇଯିବି, ଗୋଟେ କାଠ ମଣିଷ ହେବି, କେମିତି ହବ ପ୍ରଭୁ? କାଠ ତ ନିର୍ଜୀବ ଜଡ ବସ୍ତୁ, ଆପଣ କେମିତି ଚାଲିବେ? ହଉ ଠିକ ଅଛି, ତାହେଲେ ପୂର୍ଣ୍ଣ ଅବୟବ ହାତ ଗୋଡ ରହୁ। ନାଇଁ ପ୍ରଭୁ, ତଥାପି ସନ୍ଦେହ। ଯାହାର ବାଲି ରେଣୁରେ ପଡି ଗୌତମୀ ଋଷିଙ୍କର କନ୍ୟା ଅହଲ୍ୟା ସୁନ୍ଦରୀ ରୂପରେ ପରିଣତ ହେଇଗଲା, ଆଉ ସେଇ ଭଗବାନଙ୍କର ପାଦ ଯଦି ରହିଯାଏ କଣ ହବ ପ୍ରଭୁ? ନାଇଁ, ପାଦ ରହିବନି। କୁହ କାହିଁକି ରହିବନି? ପାଦ ଥିବ ଯେବେ ନିଶ୍ଚୟ ତା ପାଶେ ଯିବ ଚକ୍ରଧାରୀ।
ଅଣ୍ଟାଟା ଭଲ ବେଶୀ ବିନ୍ଧୁଛି, କଣ କରିବି?
ଯୋଜନ ଯୋଜନ ବାଟରୁ ଡାକିଲା ଭକ୍ତ ସାଲବେଗ। ଯୋଜନ ଯୋଜନ ବାଟରୁ ଡାକିଛି ଯୋଉ ଭକ୍ତ ଆପଣ ଯାଇଛନ୍ତି,
ଗୀତ ବୋଲି ବୋଲି 10ଟା କରିଦବା।
ଆଉ ବାଇଗଣ ତୋଳୁଥିବା ବାଇଗଣ କିଆରିରେ ବାଇଗଣ ଚାଷୀର ଝିଅଟିଏ ସେଦିନ ପ୍ରାତଃ କାଳରୁ ଭୋର ସମୟରୁ ସେ କି ଗୀତ ଟିକେ ଗାଇଦେଲା ଯେ ଆପଣ ରତ୍ନ ସିଂହାସନ ଛାଡି ଚାଲିଗଲେ।
କୋଉଟା ପଚାର।
ବଡ ପଣ୍ଡା ମୁଣ୍ଡରେ ସବୁ ଦୋଷ ଲଦା ହେଇଗଲା। କେଉଁ ବଡ ପଣ୍ଡେ? କଣ ଗତକାଲି ରାତିରେ ଠାକୁରଙ୍କର ସେବା ନୀତିରେ କିଛି ବିଘ୍ନ ଥିଲା କି ନା କଣ? ଠାକୁର କଣ ନାହାନ୍ତି? ଠାକୁରଙ୍କ ବେକରେ ଆଉ ସେ ଖଣ୍ଡୁଆ ନାହିଁ? ଏ ହଲା ଗୁଲା ପଡିଛି ଏ ଶ୍ରୀମନ୍ଦିର ଭିତରେ। କିନ୍ତୁ ମହାପ୍ରଭୁ ଯେ ଯାଇଥିଲେ ବାଇଗଣ କିଆରିକି, ଆଉ ବାଇଗଣ ଚାଷୀର ଝିଅ ପାଇଁ ତା ଗୀତଟାକୁ କେବଳ ପାଉଥିଲା ବୋଲି।
ଟାଇମ୍ ନାହିଁ।
ପାଦ ଥିବ ଯେବେ ନିଶ୍ଚୟ ତା ପାଶେ ଥିବ ଚକ୍ରଧାରୀ, କାହିଁ ଯିବ ଚକ୍ରଧାରୀ।
ଆଉ
ହାତ ଥିବ ଯେବେ କୁଣ୍ଢାଇ
ଖୋଲା ରହିବ।
ମନ ସମ୍ଭାଳି ପାରି, ମନ ସମ୍ଭାଳି ପାରି। ହେ ଭଗବାନ, ଆପଣ ଯଦି ହାତ ରହିବ ନା, ଆପଣ କାହା ଦୁଃଖକୁ ସହି ନ ପାରି, ଇଏ ଯେତେ ଭକ୍ତ ସାଲବେଗ ପରି, ସୁଦାମା ପରି ଭକ୍ତମାନଙ୍କୁ ଯୋଉ ଆକୁଳ ଭାବରେ କୁଣ୍ଢେଇ ଦେଇଛନ୍ତି, ସେମାନଙ୍କୁ ନିଜର କରି ନେଇଛନ୍ତି, ଯଦି ହାତ ରହିଯାଏ ଆପଣ ନିଶ୍ଚିତ ଭାବରେ କେହା ନା କେହି ନା କେହି ଭକ୍ତର ଆକୁଳ ନିବେଦନ ଶୁଣି ସହି ନ ପାରି ତା ଦୁଃଖକୁ ଲାଘବ କରିବା ପାଇଁ ସେଇ ବିଶାଳ ଭୁଜକୁ ପୁଣି ଥରେ ବଢେଇ ଦେଇପାରନ୍ତି। ଆପଣ ହାତ ବି ରହିବନି। ତେଣୁ ହାତ ପାଦହୀନ ହୋଇ ନୀଳାଚଳେ ନୀରବେ ଦେଖିବ ବସିଣ ଦେଉଳେ, ଏତିକି ଗୁହାରି ମହିମା ଆସ କିଏ ଶୁଣିବ ଜଗନ୍ନାଥ ମହିମା ଜଗନ୍ନାଥ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ହେଲେ। ଆଉ ଜଗନ୍ନାଥ ନାମ କିଏ ଦେଲେ? କାହିଁକି ଜଗନ୍ନାଥ ତ କହିଲେ? ଜଗନ୍ନାଥ ଅଧ୍ୟୟନ କରୁଥିବା ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ତାଙ୍କର ପୂଜାର୍ଚ୍ଚନା ଗୃହ ଭିତରେ ବେଦ ପାଠ କରୁ କରୁ ଶୁଣିଦେଲେ ଯେତେବେଳେ ମନରେ ପ୍ରଶ୍ନ ଆସିଲା, ଆଉ ଏଇ 88,000 ଋଷିବୃନ୍ଦଙ୍କୁ ପ୍ରଶ୍ନ କଲେ, ଯେଉଁମାନେ ଭାରତବର୍ଷର ତୀର୍ଥାଟନରୁ ଫେରି ସେଇ ବାଟ ଦେଇ ଯାଉଥିଲେ, ଅବନ୍ତୀ ନଗରୀ ଦେଇ ଯାଉଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଶ୍ନ କଲେ, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟମନେନ ଚକ୍ଷୁଷା।
SXTNQBTD. Biranchi Narayan Das.
ହେ ଋଷିବୃନ୍ଦ, କହିବେ ମତେ କୋଉଠି ଜଗନ୍ନାଥ ଅଛନ୍ତି ଯାହାଙ୍କୁ ମୁଁ ଏ ଚର୍ମଚକ୍ଷୁରେ ଦର୍ଶନ କରିବି? ସେଦିନ ସବୁ ଋଷିମାନେ ନିର୍ବାକ ନିଥର ହେଇଗଲେ, ଭାଷାହୀନ ହେଇଗଲେ। ଆରେ ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆରେ ଭଗବାନ, ଆମେ ତ ସମସ୍ତ ଭାରତ ବର୍ଷର ସମସ୍ତ ତୀର୍ଥଭୂମି ଆମେ ଭ୍ରମଣ କରି କରି ଆସିଲୁ, ଆରେ ଏପରି କ୍ଷେତ୍ର କୋଉଠି ଅଛି ଯୋଉଠି ଜଗନ୍ନାଥ ଅଛନ୍ତି?
Back.
ଆରେ ଆମ୍ଭେ ମାନେ ଶୁଣିଅଛୁ କେତେ କ୍ଷେତ୍ର ମାନ, ଜଗନ୍ନାଥ କେଉଁଠାରେ ଦିଅନ୍ତି ଦର୍ଶନ, ଆମେ ଜାଣିନୁ। ଆଉ ସେ ଋଷିମାନଙ୍କ ଭିତରୁ ଜଣେ ଋଷି ଜଟିଳ ମୁନି କହିଲେ, ମୁଁ କହିବି, କହିବେ ଆପଣ ମୁନିବର, କୁହନ୍ତୁ କୁହନ୍ତୁ। ଏ ହୃଦୟରେ ଜଳୁଥିବା ଏ ଭଗବାନଙ୍କୁ ଦର୍ଶନ କରିବାର ଯୋଉ କାମନା, ଅନ୍ତର୍ଦାହକୁ ଆପଣଙ୍କର ସେ ଆଶା ବାଣୀ ହୁଏତ ମୋର ଏ ହୃଦୟକୁ ଟିକେ ପ୍ରଶମିତ କରିପାରେ, ସେ ଆନନ୍ଦ ଦେଇପାରେ। କୁହନ୍ତୁ କୁହନ୍ତୁ। ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖଚକ୍ର Gadadhar ଜନ୍ତୁନାଂ ଦର୍ଶନାନ୍ ମୁକ୍ତି ଦଦାତି କୃପାନିଧି।
No text found at the Girish Mohanty, muted.
ଭଗବାନଙ୍କୁ ଦର୍ଶନ ଦେଇ ଆନନ୍ଦ ପ୍ରଦାନ କରୁଛନ୍ତି, ଦୁଃଖ ଦାନ କରୁଛନ୍ତି, ଦୁଃଖ ଦାନ କରୁଛନ୍ତି। ଆଉ ଯେତେବେଳେ ବିଦ୍ୟାପତି ଯାଉଛନ୍ତି, ବିଶ୍ୱାବସୁ ଦର୍ଶନ କରୁଛନ୍ତି ନୀଳାଚଳ ପର୍ବତରେ, ସେତେବେଳେ ମଧ୍ୟ ଜଗନ୍ନାଥଙ୍କ କଥା କହୁଛନ୍ତି। ବିଶ୍ୱାବସୁ କହୁଛନ୍ତି ବିଦ୍ୟାପତିଙ୍କୁ, କଣ କହୁଛନ୍ତି? ପଶ୍ୟ ସାକ୍ଷାତ ଜଗନ୍ନାଥ ବେଦାନ୍ତ ପ୍ରତିପାଦିତମ। ପଶ୍ୟ ସାକ୍ଷାତ ଜଗନ୍ନାଥ ବେଦାନ୍ତ ପ୍ରତିପାଦିତମ। ବିଦ୍ୟାପତି ଦେଖ, ପଶ୍ୟ ଦେଖ, ସାକ୍ଷାତ ଜଗନ୍ନାଥ। ସେ କାହାକୁ ଦେଖାଉଛନ୍ତି? 81 ଅଙ୍ଗୁଳି ବିଶିଷ୍ଟ ସେ ପାଷାଣର ମୂର୍ତ୍ତି, 81 ଅଙ୍ଗୁଳି ସେ ମୂର୍ତ୍ତି ପରିମାଣ, ଶଙ୍ଖ ଚକ୍ର ଗଦା ପଦ୍ମ କରିଛନ୍ତି ଧାରଣ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ସେ 81 ଅଙ୍ଗୁଳି ବିଶିଷ୍ଟ ସେ ପାଷାଣ ମୂର୍ତ୍ତି, ସେ ପାଷାଣ ମୂର୍ତ୍ତିକୁ ଦେଖେଇ କହୁଛନ୍ତି ବିଶ୍ୱାବସୁ ବିଦ୍ୟାପତିଙ୍କୁ, ପଶ୍ୟ ସାକ୍ଷାତ ଜଗନ୍ନାଥ ବେଦାନ୍ତ ପ୍ରତିପାଦିତ। ଦେଖ, ଇଏ ହଉଛନ୍ତି ବେଦ ପ୍ରତିପାଦିତ କରିଥିବା ଏଇ ସେ ଜଗନ୍ନାଥ। ଆସ୍ତେ ତତ୍ର ସ୍ୱୟଂ ଦେବ ମୁକ୍ତିଦାହ ପୁରୁଷୋତ୍ତମ। ଆହା, ଆସ୍ତେ ତତ୍ର ସ୍ୱୟଂ ଦେବ, ଇଏ ହଉଛନ୍ତି ସେଇ ଦେବତା, ଏ ମୁକ୍ତିଦାହ ପୁରୁଷୋତ୍ତମ, ଇଏ ହଉଛନ୍ତି ପୁରୁଷୋତ୍ତମ। ବିଦ୍ୟାପତି ଆଶ୍ଚର୍ଯ୍ୟ ହେଲେ, ହେ ଭଗବାନ ଅନନ୍ତ ରାମ, ଅନନ୍ତ ରାମ, ଆପଣ ଜଗନ୍ନାଥ, ଆପଣ ନୀଳମାଧବ, ନୀଳାଦ୍ରି ଶିଖରାସୀନ ନମାମି ନୀଳମାଧବಂ ପ୍ରଣତକ୍ଳେଶହରଂ ଦେବଂ ଶରଣାଗତ ରକ୍ଷକಂ। ନୀଳମାଧବ ରୂପରେ ପୂଜା ପାଉଛ, ପୁଣି ଆପଣ ଜଗନ୍ନାଥଙ୍କ ରୂପରେ ପୂଜା ପାଉଛ, ପୁଣି ଆପଣ ପୁରୁଷୋତ୍ତମ ରୂପରେ ପୂଜା ପାଉଛ। ନାମ କେଉଁ ନାମ? ଏଇଥିପାଇଁ ଜଗନ୍ନାଥଙ୍କର ନାମ ଶ୍ରେଷ୍ଠ ନାମ ହେଲା। ଆଉ ବିଦ୍ୟାପତି ବିଶ୍ୱାବସୁ ଏ ପ୍ରସଙ୍ଗ ଆପଣ ମାନେ ସମସ୍ତେ ଜାଣିଛନ୍ତି। କେଉଁଠି ଜଗନ୍ନାଥ ନାମ ହେଲା? ଇନ୍ଦ୍ରଦ୍ୟୁମ୍ନ କହିଲେ, ବେଦ କହୁଛନ୍ତି ଏବଂ ଆମର ବାଲ୍ମୀକି ରାମାୟଣରେ ଏବଂ ତୁଳସୀ ଦାସ କହିଲେ, ଯୋହି ରାମ ସହି ଜଗଦୀଶା। ଯିଏ ରାମ ସେଇ ହଉଛନ୍ତି ଜଗନ୍ନାଥ। ବ୍ରହ୍ମ ପୁରାଣରେ କହିଲେ, କଣ କହିଲେ? ବିଷ୍ଣୁ ରୂପମୟ ବିଷ୍ଣୁ, ଶିବ ରୂପମୟ ହରହ, ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକ ସ୍ୱୟଂ। ସାକ୍ଷାତ ଜଗନ୍ନାଥ। ଆହା, ସମସ୍ତ ଉଦ୍ଘୋଷଣ କଲେ, ସମସ୍ତ ବେଦ ବେଦାନ୍ତ ପୋଥି ପୁରାଣ ଉଦ୍ଘୋଷଣ କଲେ ମୁକ୍ତ କଣ୍ଠରେ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ। ଆଜି ସାରା ବିଶ୍ୱ ମାନସରେ ଜଗନ୍ନାଥଙ୍କର ନନ୍ଦିଘୋଷ, ଏ ସଂସ୍କୃତିର ନନ୍ଦିଘୋଷ, ଏଇ ବାର୍ତ୍ତା ବାଣ୍ଟି ଚାଲିଛି। ବିଶ୍ୱ ମୈତ୍ରୀ, ବିଶ୍ୱ ଭ୍ରାତୃତ୍ୱ, ବସୁଧୈବ କୁଟୁମ୍ବକମ୍, ସତ୍ୟମେବ ଜୟତେ ଏବଂ ସର୍ବେ ଭବନ୍ତୁ ସୁଖିନଃ। ଏପରି ମହାନ କଥା, ମହାନ ବାର୍ତ୍ତାର କଥା ବାଣ୍ଟି ଚାଲୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସଂସ୍କୃତିର ଗାଥା, ଏଇ ନନ୍ଦିଘୋଷ ରଥଯାତ୍ରା ଆଜି ବିଶ୍ୱରେ ପ୍ରାୟ ସମସ୍ତ ଦେଶରେ ଆଜି ଏ ନନ୍ଦିଘୋଷର ଚକ ଗଡୁଛି। Pakistan, Indonesia, China, Japan, Britain, America, Bangladesh ସବୁ ଦେଶରେ ମହାପ୍ରଭୁଙ୍କର ନନ୍ଦିଘୋଷ ଆଜି ଯାତ୍ରା ଚାଲୁଛି, ରଥଯାତ୍ରା ହେଉଛି। କାହିଁକି? ବିଶ୍ୱ ମାନସରେ ଏଇ ଗୋଟିଏ କଥା, କେବଳ ଜଗନ୍ନାଥ, ତାଙ୍କ ପାଖରେ କିଛି ନାହିଁ, ନା ଜାତି ଅଛି, ନା ନୀତି ଅଛି, ନା ଭେଦଭାବ ଅଛି। ସେଠି ଭେଦଭାବ ନାହିଁ ବୋଲି ତ ବୈକୁଣ୍ଠ। ଦେବ ମାନବରେ ଭେଦାଭେଦ ନାହିଁ, ତେଣୁ ବିଗତ ହେବାରୁ କୁଣ୍ଠା ବୈକୁଣ୍ଠ। ତେଣୁ
ଆଉ
ଆମେ ଆମ ଘରଟି ସେଇ ବୈକୁଣ୍ଠ ହବାର କଥା।
10ଟା କୋଉଦିନ?
ଆମ ଘର ନୀତି ରାତି ପାହିଲେ ମହାଭାରତ ହବାର କଥା ନୁହେଁ। ଆମ ଘରେ ରାତି ପାହିଲେ ରାମାୟଣ ହବା, ସେଇ ଘର ମହାଭାରତ। ଯୋଉଠି ମଣିଷ ସ୍ୱାର୍ଥର ଶକୁନି ହେଇ ବଞ୍ଚେ, ସେଇ ଘର ହୁଏ ରାମାୟଣ, ଯୋଉଠି ଭାଇ ଭାଇ ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରୀତି, ମୈତ୍ରୀ, ତ୍ୟାଗର କଥା ଥାଏ, ଭୋଗର କଥା ନଥାଏ। ଯୋଉ ଘରେ ଭୋଗର କଥା ଥାଏ, ସେ ଘରେ ରାତି ପାଇଲେ ମହାଭାରତ। ତେଣୁ ଆମେ ମହାଭାରତ ଶକୁନି ପରି ନୁହେଁ, ଆମେ ମହାଭାରତର ଶକୁନି ପରି ନୁହେଁ, ବରଂ ମହାଭାରତର ଏ ପାର୍ଥ ସାରଥୀ ଭଗବାନ କୃଷ୍ଣଙ୍କ ପରି ସାରଥୀ ହେଇ ବଞ୍ଚିବା, ତାହେଲେ ଜୀବନ ଶାନ୍ତି ଅଛି, ଜୀବନରେ ଆନନ୍ଦ ଅଛି। ଆମେ ସ୍ୱାର୍ଥ ଅପେକ୍ଷା ତ୍ୟାଗକୁ ଗୁରୁତ୍ୱ ଦବା, ନିଜେ ଖାଇ ଅନ୍ୟକୁ ଖୁଆଇବା କଥା ଚିନ୍ତା କରିବା, ନିଜେ ଭଲରେ ରହିବା ସହିତ ଅନ୍ୟର ମଙ୍ଗଳ ଚିନ୍ତା କରିବା। ଏଇ ହଉଛି ସମ୍ପ୍ରତି ସଂସ୍କୃତି। ନିଜେ ଖାଉଛି, ବଞ୍ଚୁଛି, ମୋ ପାଖରେ ଥିବା ପଡୋଶୀ ଖାଉନଥିବା ପଡୋଶୀ ପାଇଁ ଖାଇବାର ଚିନ୍ତା କରିବା, ଇଏ ହଉଛି ଆମ ସଂସ୍କୃତି। କାହିଁକି? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହା କେବଳ ଶ୍ଲୋକରେ ରହିବାର କଥା ନୁହେଁ, ଏହା ଆଚରଣରେ ପ୍ରକଟିତ ହେବ। ଆଚର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ଏ ଧର୍ମ ଆଚରଣ ଦ୍ୱାରା ପ୍ରତିଷ୍ଠିତ ହୁଏ, ଧର୍ମ ଉଚ୍ଚାରଣ ଦ୍ୱାରା ନୁହେଁ। ଏ ଆଚରଣ ପାଇଁ ଆଚରଣର ଅଭାବ ଅଛି। ଆଜି ଶିକ୍ଷାର ଅଭାବ ନାହିଁ, ସ୍କୁଲ କଲେଜର ଅଭାବ ନାହିଁ, ଶିକ୍ଷିତ ମାନଙ୍କର ଅଭାବ ନାହିଁ, କିନ୍ତୁ ଆଜି ସମାଜରେ ନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅଧର୍ମ ବ୍ୟାପିଛି। ଏ ସମାଜରେ ମୂର୍ଖ ଲୋକମାନଙ୍କ ପାଇଁ ସମାଜ ନଷ୍ଟ ହଉ। ସମାଜ ଯଦି ନଷ୍ଟ ହଉଥାଏ, କେବଳ ଶିକ୍ଷିତ ମାନଙ୍କର ମୂର୍ଖାମି ପଣିଆ ପାଇଁ। କାହିଁକି? ପ୍ରକୃତରେ ଶିକ୍ଷାର କଥା କଣ ଜାଣନ୍ତି ନାହିଁ। ବହୁତ ତ ଶିକ୍ଷା, ଶିକ୍ଷା ବହୁତ, ଯଦି ଭଦ୍ରାମି ନାହିଁ, ଶିକ୍ଷାର ମୂଲ୍ୟ କଣ? ଜ୍ଞାନ ବହୁତ, ଯଦି ଆଚରଣ ନାହିଁ, ଜ୍ଞାନର ମୂଲ୍ୟ କଣ? ଦାମିକା ଘଣ୍ଟା ସମୟ ଅନୁସାରେ କାମ ନାହିଁ, ଘଣ୍ଟାର ମୂଲ୍ୟ କଣ? ବହୁତ ବଡ ଘର, ଯଦି ଘରେ ଲୋକ ନାହିଁ, ଘରର ମୂଲ୍ୟ କଣ? ବହୁତ ବଡ ଦାମିକା ଗାଡି, ଯଦି ଗାଡି ଚକରେ ପମ୍ପ ନାହିଁ, ଗାଡିର ମୂଲ୍ୟ କଣ? ଆଉ ଦାମିକା ମୋବାଇଲ, ଯଦି ବ୍ୟାଟେରୀ ଚାର୍ଜ ନାହିଁ, ମୋବାଇଲ। ଜୀବନରେ ସବୁ ଅଛି, ଯଦି ଶାନ୍ତି ନାହିଁ, ଜୀବନ ବି ମୂଲ୍ୟ ନାହିଁ।
7ଟା
ଆଉ ଏ ଶାନ୍ତି ପାଇବା ଜୀବନର ମୌଳିକ ଆଉ ପ୍ରଥମ ଲକ୍ଷ୍ୟ, ଏ କଥାକୁ ଆମେ ସମସ୍ତେ ଭୁଲି ଯାଇଛୁ।
କଥା।
ଆରେ କୋଠାବାଟି, ଟଙ୍କା, ସୁନା, ଧନ ସମ୍ପତ୍ତି ରୋଜଗାର କରି ଜଣେ ସମାଜରେ ପ୍ରତିଷ୍ଠିତ ହେଇପାରେ, ପ୍ରତିଷ୍ଠିତ ହେଇପାରେ।
ହୁଁ। କମ ସମୟରେ 7।
ଶିକ୍ଷାକୁ ଆଧାର କରି ଜଣେ ସମାଜରେ ପ୍ରତିଷ୍ଠିତ ହେଇପାରେ, କିନ୍ତୁ ସଂସ୍କାର ଜଣକୁ ସମ୍ମାନିତ କରେ। ସଂସ୍କାର ଅଭାବରେ ସମାଜ ଆଜି ସମାଜର ସ୍ଖଳନ ଘଟୁଛି। ଆଜି ଏ ସମାଜ ଯଦି ଏପରି ଏକ ଧ୍ୱଂସାଭିମୁଖୀ ହେଉଥାଏ, ସମାଜ ଯଦି ଆଜି ନିମ୍ନଗାମୀ ହେଉଥାଏ, ସମାଜରେ ଯଦି ଆଜି ସତ୍ୟ ପ୍ରତି, ଧର୍ମ ପ୍ରତି ଲୋକଙ୍କର ଆସ୍ଥା କମୁଥାଏ, କେବଳ ଏଇ ସଂସ୍କାର ଅଭାବ ପାଇଁ। ଏଇ ସଂସ୍କାର ଆମର ଆଜି ପର୍ଯ୍ୟନ୍ତ ଆସିଲାନି।
ମଣିଷର ବିଚାରବୋଧର ଗୋଟେ ପରିବର୍ତ୍ତନ ହେଲା। ଯେଉଁଦିନ ମଣିଷ ଭିତରେ ସେ ବିଚାରବୋଧର ପରିବର୍ତ୍ତନ ହବ, ବିଚାରବୋଧଟି କଣ? ଲୋକ ସମାଜରେ ଭୁଲ କରୁଥିବା ଲୋକକୁ ଏପର୍ଯ୍ୟନ୍ତ ସମାଜ ଘୃଣା ନ କରିଛି, ଅନ୍ୟାୟ ପାପ କରୁଥିବା ଲୋକକୁ ସମାଜ ବାଛନ୍ଦ ନ କରିଛି, ଅଧର୍ମ କରୁଥିବା ଲୋକକୁ ସମାଜ ଯେପର୍ଯ୍ୟନ୍ତ ତାକୁ ଘୃଣା ଚକ୍ଷୁରେ ନ ଦେଖିଛି, ସେ ପର୍ଯ୍ୟନ୍ତ ସମାଜରେ ସତ୍ୟ ଆଉ ଧର୍ମ ପ୍ରତି କାହାର ଆସ୍ଥା ବିଶ୍ୱାସ ରହିବ ନାହିଁ। ଯୋଉଦିନ ଭୁଲକୁ ଭୁଲ, ଠିକକୁ ଠିକ, ସମ୍ମାନ ପାଇବା ଯୋଗ୍ୟ ଲୋକକୁ ଯଦି ଅସମ୍ମାନ ମିଳେ, ଅସମ୍ମାନ ପାଇଥିବା ଲୋକ ଯଦି ଫୁଲମାଳ ପକେଇକି ସମ୍ମାନ ମିଳେ, ତାହେଲେ କୁହନ୍ତୁ ଆପଣମାନେ, ସତ୍ୟ ଧର୍ମ ପ୍ରତି ରହିବ କି ନ୍ୟାୟ ରହିବ କି ଆସ୍ଥା? ଆଉ ଯେ ବ୍ୟଭିଚାର କରୁଛି, ଯେ ଅନ୍ୟାୟ କରୁଛି, ଯେ ଅଧର୍ମ କରୁଛି, ତାକୁ ଆମେ ମଞ୍ଚକୁ ଡାକୁଛୁ, ତାକୁ ଫୁଲମାଳ ପକଉଛୁ, ଫୁଲ ତୋଡ଼ା ଦଉଛୁ। ଆଉ ଯିଏ ପ୍ରକୃତରେ ଧର୍ମକୁ ଜଗି ରହିଛି, ଯିଏ ଧର୍ମ ସତ୍ୟକୁ ଜଗି ରହି ଆଜି ଦୁଃଖ କଷ୍ଟ ଯନ୍ତ୍ରଣାର ଜୀବନ କଟଉଛି, ଆପଣ ଭାବନ୍ତୁ ଆଉ ରହିବ ସତ୍ୟ ଧର୍ମ ଉପରେ ଆସ୍ଥା ରହିବ, ବିଶ୍ୱାସ? ଏଇଥିପାଇଁ ରହୁନାହିଁ। ବେଦ ବହୁତ ପଢିଛୁ, ଲାଭ କଣ ଯଦି ମଣିଷର ବେଦନାକୁ ବୁଝିପାରିଲୁ? ଯଦି ଗୋଟେ ମଣିଷର ବେଦନାକୁ, ଗୋଟେ ହୃଦୟକୁ ବୁଝିପାରିଲୁ। ମୁଁ ବହୁତ ଟଙ୍କା ରୋଜଗାର କଲି, ବିଭିନ୍ନ ଘର ଦ୍ୱାର ଜାଗା ବାଡି କିଣିଦେଲି, ଯଦି ମୁଁ ଗୋଟିଏ ମଣିଷର ହୃଦୟରେ ଜାଗାଟିଏ କିଣି ପାରିଲି ନାହିଁ, ଠିକ ଅଛି ଜନ୍ମ ଜୀବନର ସାର୍ଥକତା କଣ ହେଲା? ସେତେବେଳେ ଜୀବନର ମୋର ସାର୍ଥକତା ହବ ଯେତେବେଳେ ମୋ ପାଇଁ ମୋ ଗାଁ, ମୋ ପରିବାର, ମୋ ସମାଜ, ମୋ ଦେଶ,